ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ହେଉଥିବା ଡିଣ୍ଡିମ ପିଟୁଛନ୍ତି। ବାସ୍ତବରେ ଗ୍ରାମାଞ୍ଚଳର ବିକାଶ ପୂର୍ବ ଭଳି ସ୍ଥିର ରହିଛି। ରାଜ୍ୟ ସରକାର ଶିଶୁମାନଙ୍କର ଶିକ୍ଷା, ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିଛନ୍ତି। କିନ୍ତୁ 10-12 ବର୍ଷ ହେଲା ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନଥିବା ଯୋଗୁଁ ଶିଶୁମାନଙ୍କର ବିକାଶ କିପରି ହେଉଥିବ ଓ କିପରି ଭାବେ ଶିଶୁମାନେ ଶିକ୍ଷା ଲାଭ କରୁଥିବେ ଓ କେଉଁଠି ପଢୁଥିବେ, ତାଙ୍କର ଭବିଷ୍ୟତ କ'ଣ, ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି।
କାଣା ଗୋ?
ମୋ ନାଁ ସୁମିତ୍ରା ବାଗ।
ତମେ କାଣା ଅଛ?
ମୁଇଁ ଅଙ୍ଗନବାଡ଼ି ହେଲ୍ପର୍ ଅଛି।
ହେଲ୍ପର ଅଛ। କେତେ ଦିନ ହେଲା କାମ କରି ଆସୁଛ?
2009ରୁ କରୁଛି।
ତମର କାଣା ଅସୁବିଧା ଅଛି?
ରାନ୍ଧବାର୍ ଲାଗି ବେଶୀ ଅସୁବିଧା ହେଉଛି।
ଏବେ କେନ ରାନ୍ଧୁଛ?
ଏବେ ଘରେ ସେଣ୍ଟର କରୁଛୁ।
ତମ ନିଜର ଘରେ?
ହଁ, ନିଜର ଘରେ।
ଆଉ ରୋଷେଇ ଠିକ୍ରେ ହେଇପାରୁଛି?
ଠିକ୍ ହେଇ ନି ପାରବାର୍ ଆଜ୍ଞା।
ହେଲେ ଅଧିକାରୀମାନଙ୍କୁ ଜଣେଇଛ?
ହଁ, ଜଣା ହେଇଛି, ଆମର ଦିଦି ଜଣେଇଛନ୍ ସବୁ।
ସେମାନେ କାଣା କହୁଛ?
ସେମାନେ ହଁ ବନବା ବୋଲୁଛନ୍।
ହଉ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଭେଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଖଡ଼ିକାରପଡ଼ା ଗ୍ରାମରେ ଅଙ୍ଗନବାଡ଼ି ଦିଦି ଭାବରେ କାର୍ଯ୍ୟରତ ଅଛନ୍ତି ମଞ୍ଜୁରୀ ନିଆଲ ଓ ରୋଷେୟା ଭାବେ କାମ କରୁଛନ୍ତି ସୁମିତ୍ରା ବାଗ। ଅଙ୍ଗନବାଡ଼ି ଦିଦିଙ୍କ ନିଜସ୍ୱ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ବସିବା, ଖାଇବା, ଶୌଚାଳୟ, ପଢ଼ିବା ପାଇଁ ମଧ୍ୟ ସୁବିଧା ଟିକେ ନାହିଁ।
ମଞ୍ଜରୀ ନିଆଲ।
ତମେ କାଣା ଅଛ?
ଅଙ୍ଗନବାଡ଼ି ୱାର୍କର ଅଛି।
କେନ୍ଠାନେ?
ଖଡ଼ିକାରପଡ଼ା।
ହଁ, କେତେ ଦିନ ହେଲା ତମେ ଅଛ?
ମୁଇଁ 2010ରୁ କରି ଆସୁଛି।
ହଁ, ଏଇଟା ତ ଆମେ ଶୁଣିବାକୁ ପାଇଲୁ ଯେ ତମ ଘର ଭିତରେ ଅଙ୍ଗନବାଡ଼ି ସେଣ୍ଟର ଚାଲିଛି, ଏଇଟା କେତେ ଦୂର ସତ୍ୟ?
ସ୍କୁଲକେ ଯାଇଥିନୁ, ସ୍କୁଲରୁ ଜାଗା ନି ନେବାକର ଆମେ ଘରେ ଆସିକରି କରୁଛୁଁ ଯେ ବହୁତ ଅସୁବିଧା ହଉଛେ। ସେଣ୍ଟର ଜାଗା ଯେନ୍ଠାନେ ସେଣ୍ଟର ଉଠ ବନଉଛନ୍, ସେଠାନେ 2 ବର୍ଷ ହେଲାନା କମ୍ପ୍ଲିଟ୍ ନି ହେବା, ସ୍ଲାବ୍ ଲେବୁଲ୍ ତକ୍ ଛାଡ଼ି ଦେଇଛନ୍। ସରପଞ୍ଚକେ ବି ଲେଖା ଜଣେଇଛୁଁ, ଅଫିସ୍ ନେ ମ୍ୟାଡ଼ାମ୍କେ ବି କହିଛୁଁ, CDPO ମ୍ୟାଡ଼ାମ୍କେ, ସୁପରଭାଇଜର୍କେ ବି କହିଛେଁ।
ସେମାନେ କାଣା କହୁଛନ୍?
ସେମାନେ ହଁ ବନବା ବନବା ବୋଲିକରି କହୁଛନ୍।
2 ବର୍ଷ ଆପଣ ଅପେକ୍ଷା କରିଛନ୍ତି?
ହଁ।
ଏଭଳି ପରିସ୍ଥିତିରେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଥିବା କୋମଳମତୀ ଶିଶୁମାନଙ୍କର ପ୍ରାକ୍ ପ୍ରାଥମିକ ଶିକ୍ଷା ଦେବା ସମ୍ଭବପର ନୁହେଁ। ସେମାନେ ଖାଲି ଅଙ୍ଗନବାଡ଼ି କେନ୍ଦ୍ରରେ ଉପସ୍ଥିତ ହେଲେ ଚଳିବ ନାହିଁ, ସେଥିପାଇଁ ତାଙ୍କୁ ଉପଯୁକ୍ତ ପରିବେଶର ଆବଶ୍ୟକତା ରହିଛି, ଯେଉଁଠିକି ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ସୁବିଧା ମିଳିପାରୁଥିବ। ତେବେ ଗ୍ରାମବାସୀଙ୍କ ସୂଚନା ଅନୁସାରେ କେତେଦିନ ପର୍ଯ୍ୟନ୍ତ ଏହି ଅବହେଳିତ ଅବସ୍ଥାରେ ଶିଶୁମାନେ ରହିବେ ଓ ତାଙ୍କର ଉନ୍ନତି ଓ ବିକାଶ କେବେ